ପୁଣି କନ୍ୟାରତ୍ନ ଅଲୋଡ଼ା। ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଢ଼େଙ୍କାନାଳ ଜିଲ୍ଲା ତୁମୁସିଂଗା ଥାନା ସଗୋର ଗାଁ ନିକଟ ହଦଗଡ଼ ଜଙ୍ଗଲରୁ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଏବେ ଅଁଳାବେରେଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସଗୋର ଗାଁ ଲୋକେ ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଯାଇଥିଲେ। ଏତିକି ବେଳେ କାନ୍ଦ ଶୁଣି ଏକ ବୁଦା ନିକଟରେ ଶିଶୁଟି ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାକୁ ଜନ୍ଦା ପିମ୍ପୁଡ଼ି କାମୁଡ଼ି ଦେଇଥିଲେ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେବେ କିଏ ଏବଂ କାହିଁକି ଶିଶୁଟିକୁ ଏଠାରେ ଫିଙ୍ଗିଲା ତାହା ଜଣାପଡ଼ିନାହିଁ।
ଆମେ ସକାଳୁ 6ଟାରୁ 4-5 ଜଣ ଯାଇଥିଲୁ ପୋଖରୀ ଆଡ଼େ। ପୋଖରୀ ଆଡ଼େ ଯିବା ଅବସ୍ଥାରେ ସେଇଠି ବସିଥିଲୁ। ବସିଥିବା ଅବସ୍ଥାରେ ଗୋଟେ ଛୋଟ ଛୁଆର ସ୍ୱର ଶୁଭାଗଲା। ସେଠି ଆମେ 4-5 ଜଣ ଶୁଣିବାକୁ ପାଇଲୁ। ତାପରେ କିଛି ସମୟ ଗଲା ପରେ ଯାଇକିରି ଦେଖିବାରୁ ଗୋଟେ ଛୋଟ ଛୁଆ ଜଙ୍ଗଲରେ ପଡ଼ିଛି। ତାକୁ ଉଦ୍ଧାର କରି ଧରିକିରି ପୋଖରୀ ହୁଡ଼ାରେ ଆଣିକି ରଖିଲୁ। ତାପରେ ଗାଁକୁ ଫୋନ୍ କଲୁ। ଫୋନ୍ କରିବା ଅବସ୍ଥାରେ ଗାଁ ଲୋକ ସମସ୍ତେ ଆସିଲେ।
ସେ ପିଲାଟି ଭଲ ଥିଲା, କିନ୍ତୁ ଆରାଉଣ୍ଡ ଦେହ ଚାରିପଟେ ରକ୍ତ ଫକ୍ତ ଟିକେ ଲାଗିଯାଇଥିଲା ଆଉ ଅମ୍ବିଲିକାଲ କର୍ଡ଼ ଇଣ୍ଟାକ୍ଟ ଥିଲା। ପେସେଣ୍ଟ କଣ୍ଡିସନ୍ କିନ୍ତୁ ଭଲ ଅଛି ଆଉ ଟ୍ରିଟମେଣ୍ଟ ଅବଜରଭେସନ୍ ରଖାହେଇଛି।